ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଜୟ ଜଗନ୍ନାଥ। ଭାରତୀୟ ସନାତନ ଧାରାରେ କାର୍ତ୍ତିକ ମାସକୁ ପବିତ୍ରତମ ମାସ ବୋଲିକି ବିଚାର କରାଯାଇଛି। ସଂସାରର ସମସ୍ତ ଧର୍ମରେ କୌଣସି ଗୋଟିଏ ମାସକୁ ପବିତ୍ରତମ ବୋଲି କୁହାଯାଏ। ଠିକ୍ ସେହିପରି ସନାତନ ବୈଦିକ ଧର୍ମରେ କାର୍ତ୍ତିକ ମାସକୁ ପବିତ୍ରତମ ବୋଲି କୁହାଯାଏ। ନ କାର୍ତ୍ତିକ ସମୋ ମାସ, ନ କୃତେନ ସମಂ ଯୁଗಂ, ନ ବେଦ ସଦୃଶಂ ଶାସ୍ତ୍ରಂ, ନ ତୀର୍ଥଂ ଗଙ୍ଗୟା ସମମ୍। କାର୍ତ୍ତିକ ସମାନ ପବିତ୍ରକାରୀ ମାସ ନାହିଁ, ସତ୍ୟଯୁଗ ପରି ପବିତ୍ର ଯୁଗ ନାହିଁ, ବେଦ ସଦୃଶ ପବିତ୍ରକାରୀ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ସଦୃଶ ପବିତ୍ରକାରୀ ତୀର୍ଥ ନାହିଁ। କାର୍ତ୍ତିକ ମାସକୁ ଦାମୋଦର ମାସ ବୋଲି ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯଶୋଦା ବାନ୍ଧି ଦେଇଥିଲେ, ତେଣୁ ୟାକୁ ଦାମୋଦର ମାସ ବୋଲି କୁହାଯାଏ। ସାରା ଭାରତବର୍ଷରେ ବିଶେଷ କରି ମଥୁରା, ବୃନ୍ଦାବନ ଇତ୍ୟାଦି ଉତ୍ତର ଭାରତୀୟ ସ୍ଥାନରେ ଏବଂ ଓଡ଼ିଶା, ବଙ୍ଗାଳ ଆଦି ପୂର୍ବ ଭାରତୀୟ ସ୍ଥାନରେ କାର୍ତ୍ତିକ ମାସକୁ ବିଶେଷ ଉତ୍ସାହ ସହ ପାଳନ କରାଯାଏ। କେତେକ ବୈଷ୍ଣବମାନଙ୍କ ମତରେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ ହୋଇଯାଏ କାର୍ତ୍ତିକ ନିୟମ ସେବା, କାର୍ତ୍ତିକ ନିୟମ ବ୍ରତ ଏବଂ ଅନ୍ୟମାନଙ୍କ ମତରେ ଆଶ୍ୱିନ ଶୁକ୍ଳ ପୂର୍ଣ୍ଣିମା, ଯାହାକୁ କୁମାର ପୂର୍ଣ୍ଣମୀ ବୋଲି ମଧ୍ୟ କୁହାଯାଏ, ସେହିଦିନ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଏ। କାର୍ତ୍ତିକଂ ସକଲଂ ମାସଂ ବହିସ୍ନାୟୀ ଜିତେନ୍ଦ୍ରିୟ ଜପନ୍ ହବିଷ୍ୟ ଭୁଙ୍କ୍ତେ ୟଂ ସର୍ବ ପାପେ ପ୍ରମୁଚ୍ୟତେ। ଶାସ୍ତ୍ରରେ କୁହାଯାଇଛି, ଯିଏ ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ନଦୀ, ଜଳାଶୟ ଆଦି ପବିତ୍ର ସ୍ଥାନରେ ସ୍ନାନ କରନ୍ତି, ଭଗବାନ ରାଧା ଦାମୋଦରଙ୍କର ମନ୍ତ୍ର ଜପ କରନ୍ତି, ହବିଷ୍ୟ ଭୋଜନ କରନ୍ତି, ସେ ସକଳ ପାପରୁ ମୁକ୍ତ ହେଇଯାଆନ୍ତି। ଲୋକମାନେ କାର୍ତ୍ତିକ ମାସରେ କଳ୍ପବାସ କରନ୍ତି। ଗୋଟିଏ ମାସ କୌଣସି ତୀର୍ଥର ଆଶ୍ରୟ ନେଇ ନାନା ପୁଣ୍ୟାର୍ଜନ କରନ୍ତି। କାର୍ତ୍ତିକ ମାସରେ ବିଭିନ୍ନ ପ୍ରକାର ନିୟମ ଧାରଣ କରିବାର ବିଶେଷ ମହତ୍ତ୍ୱ ରହିଛି। ମହର୍ଷି ବେଦବ୍ୟାସ ରଚିତ ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡ ଏବଂ ପଦ୍ମପୁରାଣର ଉତ୍ତର ଖଣ୍ଡରେ କାର୍ତ୍ତିକ ମାସର ଅନନ୍ତ ମହିମା ବିସ୍ତାର ସହ ବର୍ଣ୍ଣନା କରାଯାଇଛି। ପ୍ରାତଃ କାଳ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଉଚିତ ଏବଂ ହବିଷ୍ୟ ଭୋଜନ କରିବା ଉଚିତ। ଶାସ୍ତ୍ରଗୁଡ଼ିକରେ ପ୍ରାତଃ ସ୍ନାନର ମନ୍ତ୍ର ମଧ୍ୟ କୁହାଯାଇଛି, ଯଥା: କାର୍ତ୍ତିକେହಂ କରିଷ୍ୟାମି ପ୍ରାତଃ ସ୍ନାନ ଜନାର୍ଦ୍ଦନ, ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ। ଭଗବାନ ବିଷ୍ଣୁ ହିଁ ଇଏ ମାସରେ କରାଯାଇଥିବା ସ୍ନାନ, ଦପ, ଜପ, ତପ ଏବଂ ଦାନ ଆଦିର ସାକ୍ଷୀ ହୁଅନ୍ତି। ଭଗବାନଙ୍କ କୃପାରେ ଯିଏ ଲୋକ ଇଏ ଦାନ, ଜପ ଆଦି ପାଳନ କରନ୍ତି, ଧର୍ମାନୁଷ୍ଠାନ କରନ୍ତି, ତାଙ୍କୁ ଅନନ୍ତ ଫଳ ପ୍ରାପ୍ତ ହୁଏ। ତେଣୁ ଆମ ଓଡ଼ିଶାର ଭାଇମାନଙ୍କୁ, ମାଆମାନଙ୍କୁ ମୋର ନିବେଦନ, ଉତ୍ସାହ ସହ କାର୍ତ୍ତିକ ନିୟମ ଧାରଣ କରିବା ଉଚିତ।